ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଆଣ୍ଡ welcome friends, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ନ ଦେଖିଥିବେ, ମୁଁ 2 ମାସ ତଳେ ଗୋଟେ ଭିଡ଼ିଓ ଛାଡ଼ିଥିଲି ଫୋନ୍ର ଦୁଇଟା ଜବରଦସ୍ତ ସେଟିଂ ଉପରେ, ଯେଉଁଟାକି ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ନିହାତି ଦରକାର। ସେ ଦୁଇଟା ଯାକ ସେଟିଂ ହେଉଛି ସ୍କ୍ରିନ୍ ପିନିଂ ଆଉ ଗୋଟେ ହେଉଛି ଗେଷ୍ଟ ମୋଡ଼୍। ତ ଫ୍ରେଣ୍ଡସ୍, ଏଇ ଦୁଇଟା ଯାକ ସେଟିଂ ଆପଣଙ୍କର କେତେବେଳେ କାମରେ ଆସିବ? ଯଦି ଆପଣଙ୍କ ବ୍ୟତୀତ କେହି ଆପଣଙ୍କଠୁ ଫୋନ୍ଟିକୁ ୟୁଜ୍ କରିବାକୁ ନେଉଛନ୍ତି, ତ ଆପଣ ତାଙ୍କୁ କେବଳ ସେଇ ଆପ୍ଲିକେସନ୍ ଗୁଡ଼ା ୟୁଜ୍ କରିବା ପାଇଁ ଦେଇପାରିବେ ଯେଉଁଗୁଡ଼ାକ କେବଳ ସେମାନେ ୟୁଜ୍ କରିବା ପାଇଁ ନେଇଥାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଟିକେ ଆଉ ଟିକେ ଭଲରେ ଏକ୍ସପ୍ଲେନ୍ କରିଦେଉଛି। ସପୋଜ୍ ଧରନ୍ତୁ ଆପଣଙ୍କ ଘରେ କୌଣସି ଛୋଟ ପିଲା ଅଛନ୍ତି, ଛୋଟ ପିଲାମାନଙ୍କୁ ଆପଣ ଗେମ୍ ଖେଳିବାକୁ ଯଦି ଫୋନ୍ଟାକୁ ଦେଉଛନ୍ତି, ଆପଣ ଛୋଟ ପିଲାଙ୍କୁ ଫୋନ୍ ତ ଦେଇଦିଅନ୍ତି, ବଟ୍ ଆପଣଙ୍କ ମନରେ ଗୋଟେ ଡର ଲାଗିକି ରହିଥାଏ, କାଳେ ସେ ଆଉ କିଛି ଆପ୍ଲିକେସନ୍ ଓପନ୍ କରିଦେବେ କି, କାଳେ ସେ କାହା ପାଖକୁ ଭୁଲରେ କଲ୍ ଲଗାଇଦେବେ କି, କାଳେ ସେ ଫୋନ୍ର କିଛି ମିସୟୁଜ୍ କରିଦେବେ କି, ଭୁଲରେ କାହା ପାଖକୁ ଧର ମେସେଜ୍ ପଳାଇବ କି କ'ଣ ହେବ। ଆପଣଙ୍କ ମନରେ ସବୁବେଳେ ଏମିତି ଡର ଲାଗିକି ରହିଥାଏ ଯେତେବେଳେ ବି ଆପଣ ଛୋଟ ପିଲାମାନଙ୍କୁ ଫୋନ୍ଟି ଦିଅନ୍ତି। ତ ସେଥିପାଇଁ ଫ୍ରେଣ୍ଡସ୍, ଆକ୍ଚୁଆଲି ଗେଷ୍ଟ ମୋଡ଼୍ ଆଉ ସ୍କ୍ରିନ୍ ପିନିଂ ଏଗୁଡ଼ାକ ଆପଣଙ୍କର କାମରେ ଆସିବ। ବଟ୍ ଏଇ ସେଟିଂ ଗୁଡ଼ାକ ସବୁ ଫୋନ୍ରେ ରହୁନି। ତ ମୁଁ ସେଇ ଭିଡ଼ିଓରେ ଏଇ ସେଟିଂ ଦୁଇଟା ବିଷୟରେ ଆପଣଙ୍କୁ ଦେଖାଇଥିଲି, ବଟ୍ ବହୁତ କମେଣ୍ଟ ଆସିଥିଲା ଫ୍ରେଣ୍ଡସ୍, ବହୁତ କମେଣ୍ଟ ଆସିଥିଲା, ଖାସ୍ କରି ସାମସଙ୍ଗ ଉପରେ ବେଶୀ କମେଣ୍ଟ ଆସିଥିଲା ଯେ ଭାଇ ଏଇଟା ଆମେ ସାମସଙ୍ଗରେ କେମିତି ୟୁଜ୍ କରିବୁ। ତ ଅନଫର୍ଚୁନେଟଲି ସାମସଙ୍ଗରେ ଏଇ ଦୁଇଟା ଯାକ ସେଟିଂ ଟୋଟାଲି ଦେଉନି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ୟୁଜ୍ କରିକି ଆପଣଙ୍କର ଫୋନ୍ରେ ଯଦି ଏଇ ଦୁଇଟା ସେଟିଂ ନାହିଁ, ତାହେଲେ ବି ଆପଣ ସବୁ ଫୋନ୍ରେ ଆପଣ ଏଇ ଫାସିଲିଟିଟାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଆକ୍ଚୁଆଲି କ'ଣ କାମ କରିବ ଆପଣଙ୍କର? ସପୋଜ୍ ଧରନ୍ତୁ ଗୋଟେ ଛୋଟ ପିଲା ଯଦି ଆପଣଙ୍କଠୁ କୌଣସି ଗେମ୍ ଖେଳିବାକୁ ଫୋନ୍ଟା ମାଗିକି ନେଲା, ତ ସିଏ କେବଳ ସେଇ ଗେମ୍ ହିଁ ଖେଳିପାରିବ। ସିଏ ହୋମ୍ ସ୍କ୍ରିନ୍କୁ ବି ଯାଇପାରିବନି, କାହାକୁ କଲ୍ ବି କରିପାରିବନି, ଏମିତିକି ଭଲ୍ୟୁମ୍ କି ବି କାମ କରିବନି, କିଛି କାମ କରିବନି। ଖାଲି ଫ୍ରେଣ୍ଡ ସିଏ ସେଇ ଗେମ୍କୁ ହିଁ ଖେଳିପାରିବ। ଖାଲି ଗୋଟେ ଗେମ୍ ନୁହଁ, ଆପଣ ଯଦି ଚାହିଁବେ ଦୁଇ ତିନିଟା ଗେମ୍ କି ଯେକୌଣସି ଆପ୍ଲିକେସନ୍ ହଉ ଆପଣ ବାଛିକି ଦେଇଦେବେ, ସେଇ ଛୋଟ ପିଲା କେବଳ ସେଗୁଡ଼ିକ ହିଁ ୟୁଜ୍ କରିପାରିବ ଆପଣଙ୍କ ଫୋନ୍ର, ଆଉ ସେ କିଛି ବି ୟୁଜ୍ କରିପାରିବନି। ତ ଏଇ ସେଟିଂ ଗୁଡ଼ା ସବୁ ଫୋନ୍ରେ ରହୁନି, ସେଥିପାଇଁ ଖାସ୍ କରି ମୁଁ ଏ ଭିଡ଼ିଓଟା ବନେଇଛି ଫ୍ରେଣ୍ଡସ୍। ତ ପୂର୍ବ ଭିଡ଼ିଓଟାକୁ ତ ଆପଣଙ୍କର ବହୁତ ଭଲ ପାଇବା ମିଳିଥିଲା ଫ୍ରେଣ୍ଡସ୍, ପ୍ରାୟ 2 ଲକ୍ଷ ଭ୍ୟୁ ହେଇଗଲାଣି, ପାଖାପାଖି ଭ୍ୟୁ ହେଇଗଲାଣି, ମାତ୍ର 3 ମାସ ବି ହେବନି 2 ଲକ୍ଷ ପାଖାପାଖି ଭ୍ୟୁ ହେଇଗଲାଣି। ତ ବହୁତ କମେଣ୍ଟ ଆସିଥିଲା, ଶେଷରେ ଖୋଜି ଖୋଜି ମୁଁ ଏ ଆପ୍ଲିକେସନଟାକୁ ପାଇଛି। ବହୁତ କମେଣ୍ଟ ଆସିଥିଲା ଖାସ୍ କରି ସାମସଙ୍ଗ ଉପରେ ଯେ ଭାଇ ଆମେ ସାମସଙ୍ଗରେ ଏଇଟା କେମିତି କରିବୁ। ତ ଏଇ ଭିଡ଼ିଓଟାକୁ ଫ୍ରେଣ୍ଡସ୍ ପ୍ଲିଜ୍ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ସାମସଙ୍ଗ ହେଉ, ଭିଭୋ ହେଉ କି ଯାହା ଯେକୌଣସି ମୋବାଇଲ ହେଉ, ସବୁ ମୋବାଇଲରେ ଆପଣ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିକି ଏଇ ସେଟିଂଟାକୁ ପାଇପାରିବେ। ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ ଯେଉଁଗୁଡ଼ାକି ଆପଣଙ୍କର କାମରେ ଆସିପାରେ। ଓକେ ଫ୍ରେଣ୍ଡସ୍, ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଫାଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି kids zone parental controls. Link ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ, ପ୍ଲେ ଷ୍ଟୋରକୁ ଯିବା କିଛି ଦରକାର ନାହିଁ। ବହୁତ କମ୍ MB friends ଏଇ ଆପ୍ଲିକେସନଟା। ଦେଖନ୍ତୁ, 1.36 MBର ଆପ୍ଲିକେସନ୍, ଏଠି ଗୋଟେ ସେକେଣ୍ଡ ଭିତରେ ଏଇଟା ଡାଉନଲୋଡ଼ ମଧ୍ୟ ଇନଷ୍ଟଲ୍ ମଧ୍ୟ ହେଇଗଲା। ତ ତା ପୂର୍ବରୁ ଦେଖିଦିଅନ୍ତୁ ରେଟିଂ ଆର ଦେଖିଦିଅନ୍ତୁ, 4.2ର ରେଟିଂ ଅଛି। ଏଠି ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ଅଛି। ବିନା ଟେନସନ୍ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପ୍ଲିକେସନ୍ ଜଷ୍ଟ ଓପନ୍ କରନ୍ତୁ। ଦେଖନ୍ତୁ, ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଭଳିଆ ଗୋଟେ ଇଜି ଇଣ୍ଟରଫେସ୍ ଆସିବ। ଏଥିରେ ବେଶୀ କିଛି କଷ୍ଟ ସେଟିଂ ନାହିଁ। ଆପଣ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାଷ୍ଟ ଆପଣ ସେଟିଂ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଡାହାଣ ପଟର ଉପର ପଟେ ଗୋଟେ ସେଟିଂ ସିମ୍ବଲ୍ ଅଛି। ସେଠି କ୍ଲିକ୍ କଲା ପରେ ଏଠି ଗୋଟେ ପିନ୍ ଆଗ ଆପଣ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ସପୋଜ୍ ଆପଣଙ୍କୁ ଯାହା ସୁଇଟେବୁଲ୍ ହେଉଛି ଆପଣ ପିନ୍ ଦେଇପାରିବେ। ମୁଁ ଏକ୍ଜାମ୍ପଲ୍ ନେବା ପାଇଁ ଦେଇଦେଉଛି 12345। ତାପରେ ରିଏଣ୍ଟର ନ୍ୟୁ ପିନ୍ରେ କ୍ଲିକ୍ କରିକି 12345, ପୁଣି ଥରେ ସେମ୍ ପିନ୍କୁ ଆପଣ ମାରିକି କନଫର୍ମ କରିଦିଅନ୍ତୁ। ଦେଖନ୍ତୁ, ଏବେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସେ ଏଠି କିଛି ଦେଖନ୍ତୁ ସେଟିଂ ଏଠି ଦେଉଛି, ଏଗୁଡ଼ାକ ଆପଣ ଟ୍ରାଏ କରିପାରିବେ। ତ ଏଗୁଡ଼ା କିଛି ସେମିତି ଇମ୍ପୋର୍ଟାଣ୍ଟ ସେଟିଂ ନୁହଁ ଆପଣଙ୍କୁ କହିଲା ଭଳିଆ, ତ ଏଗୁଡ଼ାକୁ ଆପଣ ଚେକ୍ ବି କରିପାରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକଅପ୍ ପିନ୍ ଗୋଟେ ଦେଇଛି, enable a backup PIN of 1234 in case the current PIN is forgotten. ତ ଏଟାକୁ ଆପଣ ଚାହିଁଲେ ଅନ୍ କରିପାରିବେ। ଯଦି କେତେବେଳେ ଆପଣ କରେଣ୍ଟ ପିନ୍ଟାକୁ ଭୁଲି ଯାଉଛନ୍ତି, ତାହେଲେ 1234 ଆପଣଙ୍କର ବ୍ୟାକଅପ୍ ପିନ୍ ହିସାବରେ ଆପଣ ଏଟାକୁ ମାରିକି ବି ଅନଲକ୍ କରିପାରିବେ। ତ ଏଟାକୁ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ଦେଖନ୍ତୁ ଲେଖା ହେଉଛି, "The backup PIN should only be enabled if your kids can't read." ତ ଆପଣଙ୍କ ଛୁଆ ଯଦି, ଯିଏ ଛୋଟ ପିଲା ଆପଣଙ୍କର ୟୁଜ୍ କରୁଛନ୍ତି, ସେ ଯଦି ପଢ଼ିପାରୁଥିବେ, ତାହେଲେ ଏଇ ବ୍ୟାକଅପ୍ ପିନ୍ଟାକୁ ଆପଣ ଅନ୍ କରନ୍ତୁନି, କାହିଁକିନା ସେ ଜାଣିଦେଇପାରନ୍ତି। ତ ଏଟାକୁ କ୍ୟାନସଲ୍ କରିଦିଅନ୍ତୁ। ଆପଣ ଏଟା ଅଫ୍ କରିପାରିବେ, ଚାହିଁଲେ ଅନ୍ କରିପାରିବେ, ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରୁଛି। ତ ଆପଣ ଏଟାକୁ ଚେକ୍ କରିପାରିବେ। ଏବେ ଚାଲନ୍ତୁ ଆମେ ମେନ୍ କଥାକୁ ଯିବା। ଦେଖନ୍ତୁ, ଏଠି ଫାଷ୍ଟ ପିନ୍ ଆପଣଙ୍କର ସେଟିଂ ହେଇଗଲା, ଏଥିରେ ଆଉ ସେମିତି କିଛି ନାହିଁ। ତାପରେ ଏଠି ଲେଖା ହେଇଛି କ୍ରିଏଟ୍ ପ୍ରୋଫାଇଲ୍। ଦେଖନ୍ତୁ, ପ୍ରୋଫାଇଲ୍ ପାଖରେ କ୍ରିଏଟ୍ ଲେଖା ହେଇଛି, କ୍ରିଏଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କ୍ରିଏଟ୍ ନ୍ୟୁ ପ୍ରୋଫାଇଲ୍। ତ ଏଠି ଆପଣ ନାଁରେ ଦେଇପାରିବେ। ଆପଣଙ୍କ ଘରେ ଯିଏ ବି ଛୋଟ ପିଲା ଅଛନ୍ତି, ଯେତେ ଜଣଙ୍କ ପାଇଁ ଆପଣ ପ୍ରୋଫାଇଲ୍ ତିଆରି କରିବାକୁ ଚାହୁଁଛନ୍ତି, ଯାହା ଯାହା ପାଇଁ ଯାହା ଆପ୍ଲିକେସନ୍, ଏଠି ଆପଣ ତାଙ୍କ ନାଁ ଦେଇଦିଅନ୍ତୁ। ସପୋଜ୍ ମୁଁ ଏଠି ମୋ ନାଁ ଦେଇଦେଉଛି AJYA Ajay, ମୁଁ ଏଠି ଦେଇଦେଲି। ଓକେ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏବେ ପ୍ରୋଫାଇଲ୍ ଆମର ରେଡ଼ି ହେଇଗଲା। ତ ଏବେ ୱାଲପେପର୍ ଆପଣ ଚାହିଁଲେ ଏଠି ଯେକୌଣସି ୱାଲପେପର୍ ଚାହିଁଲେ ବି ଆପଣ ରଖିପାରିବେ ଏଇ ପ୍ରୋଫାଇଲ୍ରେ।
ଦେଖନ୍ତୁ, ମୁଁ ଏଠି ମନ ଇଚ୍ଛା କିଛି ୱାଲପେପର୍ ସେମିତି ରଖିଦେଉଛି। ଓକେ ଫ୍ରେଣ୍ଡସ୍, ଏଇ ୱାଲପେପର୍ ବର୍ତ୍ତମାନ ମୁଁ ରଖିଦେଲି। ଏବେ ଆପଣ ଆପ୍ସ ସିଲେକ୍ଟ କରନ୍ତୁ, କେଉଁ ଆପ୍ଲିକେସନ୍ ଆପଣ ଏଇ ୟୁଜର୍ ପାଇଁ ରଖିବାକୁ ଚାହୁଁଛନ୍ତି, ସିଏ କେବଳ ସେଇ ଆପ୍ଲିକେସନ୍ ହିଁ ୟୁଜ୍ କରିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଅଟୋମେଟିକ୍ ବାଛି ଦେଉଛି ଛୋଟ ପିଲାମାନଙ୍କ ପାଇଁ କେଉଁ ଆପ୍ଲିକେସନ୍ ମାନେ ସୁଇଟେବୁଲ୍ ହେବ, ଇଏ ଅଟୋମେଟିକ୍ ବାଛି ଦେଉଛି। ଦେଖନ୍ତୁ, ଏଠି ମୋ ଫୋନ୍ରେ ଯେତେ ସବୁ ଗେମ୍ ଅଛି, ସେ ଅଟୋମେଟିକ୍ ସେଗୁଡ଼ାକୁ ବାଛି ଦେଇଛି। ଯେଉଁଗୁଡ଼ାକ ସେ ବି ବାଛିନି, ସେଗୁଡ଼ା ଆପଣ ଚାହିଁଲେ ବି ଏଠି ଆଡ଼୍ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ଦେଖନ୍ତୁ, ଗେମ୍ ଗୁଡ଼ାକୁ ସେ ବାଛି ଦେଉଛି ଛୋଟ ପିଲାମାନଙ୍କ ପାଇଁ। ତ ଏଠି ମୁଁ କିଛି ଗେମ୍ ଆଡ଼୍ କରିଦେଉଛି। ଜେଲି ଜମ୍ପ, ଏଇ ଗେମ୍ଟାକୁ ମୁଁ ଆଡ଼୍ କରିଦେଲି। ରେଲ୍ ରସ୍, ଏଇ ଗେମ୍ଟାକୁ ମୁଁ ଆଡ଼୍ କରିଦେଲି। ଟାୱାର, ଏଇ ଗେମ୍ଟାକୁ, ଏଇ ତିନିଟା ଗେମ୍କୁ ମୁଁ ଆଡ଼୍ କରିଦେଲି। ତ ଏବେ ଯିଏ କେହି ବି ୟୁଜ୍ କରିବ, କେବଳ ଏଇ ତିନିଟା ଗେମ୍ ୟୁଜ୍ କରିପାରିବ, ସେ ଆଉ କିଛି ବି ୟୁଜ୍ କରିପାରିବନି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆପ୍ଲିକେସନକୁ ସିଲେକ୍ଟ କରିସାରିଲା ପରେ ଟପ୍ ରାଇଟ୍ କର୍ଣ୍ଣରରେ ଡାହାଣ ପଟର ଉପର ପଟେ ସେଭ୍ ସିମ୍ବଲ୍ ଅଛି, ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଏତିକ ସେଭ୍ ହେଇଗଲା। ଏବେ ଫ୍ରେଣ୍ଡସ୍, ଆପଣଙ୍କର କାମ ସରିଯାଇଛି। ଦେଖନ୍ତୁ, ଏଇ ତିନିଟା ଆପ୍ଲିକେସନ୍ ମୁଁ ଚୁଜ୍ କରିଛି। ତ ଯିଏ କେହି ବି ନେବ ମୋ ଫୋନ୍ଟାକୁ, ସେ କେବଳ ଏଇ ତିନିଟା ଆପ୍ଲିକେସନ୍ ହିଁ ଚଲାଇ ପାରିବ। ତ ଏବେ ଫ୍ରେଣ୍ଡସ୍, ଲକ୍ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଲକ୍ ଉପରେ ମୁଁ କ୍ଲିକ୍ କରିଦେଲି। ଏବେ ଓକେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଇ ଆପ୍ଲିକେସନଟାକୁ ଜଷ୍ଟ ଅନ୍ କରିବା ପାଇଁ ପରମିସନ୍ ମାଗିବ। ଦେଖନ୍ତୁ, କିଡ୍ସ ଜୋନ୍ ଏଠି ଅଛି, ଏଟାକୁ ଜଷ୍ଟ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଏତିକି କାମ ସରିଗଲା, ଏଇଟା ଅନ୍ ହେଇଗଲା। ଏବେ ଏଠି ଲକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଲକ୍ ଉପରେ କ୍ଲିକ୍ କଲି। ଏବେ ଦେଖନ୍ତୁ, ଫୋନ୍ ମୋର ପୁରା ଲକ୍ ହେଇଗଲା। ଦେଖନ୍ତୁ, ଏଠି ଆଉ କିଛି ସେମିତି ସେଟିଂ ନାହିଁ। ଦେଖନ୍ତୁ, ଏବେ ଆପଣ ତ ଦେଖିପାରୁନଥିବେ, କିନ୍ତୁ ମୁଁ ଏବେ ଫ୍ରେଣ୍ଡସ୍ ହୋମ୍ ବଟନ୍କୁ ବି ମାରୁଛି। ଦେଖନ୍ତୁ, କିଛି ହେବନି। ହୋମ୍ ବଟନ୍ ମାରିଲେ ଏଭଳିଆ ଗୋଟେ ବାହାରିବ, ଡିଭାଇସ୍ ଲକ୍ଡ ବୋଲି ବାହାରିବ। ତାପରେ ଅଟୋମେଟିକ୍ ପୁଣି ସେ ତିନିଟା ଯାକ ଆପ୍ଲିକେସନକୁ ଦେଖାଇଦେବ। ଦେଖନ୍ତୁ, ଏମିତିକି ଆପଣଙ୍କର ରିସେଣ୍ଟ ଆପ୍ଲିକେସନ୍ କି କାମ କରିବନି, କ୍ୟାନସଲ୍ କି କାମ କରିବନି, କିଛି ଏଠି ଫ୍ରେଣ୍ଡସ୍ କାମ କରିବନି। ଦେଖନ୍ତୁ, ଭଲ୍ୟୁମ୍ କିକୁ ମୁଁ ମାରୁଛି, ଭଲ୍ୟୁମ୍ କି ବି ମୋର ପ୍ରପରଲି କାମ କରିବନି। ଟୋଟାଲ୍ କିଛି ବି କାମ କରିବନି, କେବଳ ଏଇ ତିନିଟା ଆପ୍ଲିକେସନ୍ ହିଁ କାମ କରିବ। ତ ଆପଣ ଯେଉଁ ଛୋଟ ପିଲାମାନଙ୍କୁ ବି ଚାହୁଁଥିବେ ଏଇ ତିନିଟା ଆପ୍ଲିକେସନ୍ ସେ ୟୁଜ୍ କରନ୍ତୁ ବୋଲି, ତାଙ୍କୁ ଏତିକି ସେଟିଂ କରିକି ଆପଣ ଦେଇଦେବେ, ସେ କେବଳ ଏଇ ତିନିଟା ଆପ୍ଲିକେସନ୍ ୟୁଜ୍ କରିପାରିବେ। ହୋମ୍ କି ରିସେଣ୍ଟ କି ସେ କିଛି ବି ୟୁଜ୍ କରିପାରିବନି। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏଠି ଆପଣଙ୍କୁ ଏଇ ଆପ୍ଲିକେସନ୍କୁ ବି ଟଚ୍ କରିକି ଦେଖେଇଦେବି। ଆପ୍ଲିକେସନ୍ ବି ଏଠି କାମ କରିଯିବ। ଦେଖନ୍ତୁ, ଆପ୍ଲିକେସନ୍ ବି ଏଠି ଓପନ୍ ହେଇଗଲା। ତ ମୁଁ ହୋମ୍ ବଟନ୍କୁ ଏବେ ମାରିଦେଉଛି। ହଁ ଫ୍ରେଣ୍ଡସ୍, ଯଦି ଆପଣ ଆପ୍ଲିକେସନ୍ ୟୁଜ୍ କଲାବେଳେ ହୋମ୍ ବଟନ୍ ମାରିବେ, ସେଇଟା କାମ ଦେବ, କାହିଁକିନା ଗେମ୍ ଖେଳିଲା ବେଳେ ବି ଆମେ ଆଉ ଗୋଟେ ଗେମ୍କୁ ଯିବା ନା, ତ ସେଇ ସମୟରେ ହୋମ୍ ବଟନ୍ଟା କାମ କରିବା ନିହାତି ଦରକାର। ତ ସେଇଟା ଆପଣଙ୍କର କାମ କରିବ। କିନ୍ତୁ ଏଇଟା ଯେଉଁ ଆମର ପ୍ରୋଫାଇଲ୍ କ୍ରିଏଟ୍ ହେଇଛି, ପ୍ରୋଫାଇଲ୍ରୁ ଆଉ ଗୋଟେ ଜିନିଷକୁ ଯିବା ପାଇଁ ଆପଣଙ୍କର ହୋମ୍ ବଟନ୍ ଏଗୁଡ଼ା ସବୁ କିଛି କାମ କରିବନି। ଦେଖନ୍ତୁ, କିଛି ବି କାମ କରିବନି, ଯାହା ଟଚ୍ କଲେ, ଯାହା କଲେ, କେବଳ ଏଇ ତିନିଟା ଆପ୍ଲିକେସନ୍ ହିଁ କାମ କରିବ। ତାହେଲେ ଆପଣ ଲକ୍ ଅନଲକ୍ କରିବେ କେମିତି, ପୂର୍ବ ଅବସ୍ଥାକୁ ଫେରିବେ କେମିତି? ଦେଖନ୍ତୁ, ସେମ୍ ଟପ୍ ରାଇଟ୍ କର୍ଣ୍ଣରରେ ଅନଲକ୍ ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯାହା ଆପଣ ପିନ୍ ଦେଇଥିବେ, ମୁଁ ଦେଇଥିଲି 12345, ମାରିଦେବେ। ଅନଲକ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫୋନ୍ ଅନଲକ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି ଆହୁରି ଛୋଟ ପିଲା ଅଛନ୍ତି, ଆପଣ ଯଦି ଆଉ ଜଣଙ୍କ ପାଇଁ ପ୍ରୋଫାଇଲ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠି ପ୍ରୋଫାଇଲ୍ ଅଜୟ, ତା ପାଖରେ ଯେଉଁ ସିମ୍ବଲ୍ ଅଛି ଗୋଟେ, ତଳକୁ ଗୋଟେ ଯେଉଁ ଆରୋ ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ରିଏଟ୍ ନ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ନୂଆ ପ୍ରୋଫାଇଲ୍ କ୍ରିଏଟ୍ କରିପାରିବେ। ତାଙ୍କ ପାଇଁ ନୂଆ ଆପଣ ଚାହିଁଲେ ବି କିଛି ବାଛିପାରିବେ। ଓ ସରି, ଏଇଟା ବୋଧେ ଫ୍ରେଣ୍ଡସ୍ ପରଚେଜ୍ କରିବାକୁ ପଡ଼ିବ ବୋଧେ ଆପଣଙ୍କୁ, ପରଚେଜ୍ ପ୍ରୋ ଫିଚର୍। ଓ ସରି ଫ୍ରେଣ୍ଡସ୍, ଆପଣ ତ କରିପାରିବେନି, ଗୋଟେ ୟୁଜର୍ରୁ ଆପଣ ସେକେଣ୍ଡ ଆଉ ୟୁଜର୍ ୟୁଜ୍ କରିପାରିବେନି, ସେଥିପାଇଁ ଆପଣଙ୍କୁ କିଣିବାକୁ ପଡ଼ିବ, ମାଗଣାରେ ମିଳୁନି। ତ ଚଳିବ ଫ୍ରେଣ୍ଡସ୍, ଗୋଟେ ୟୁଜର୍ ବି ଆପଣ ଆରାମସେ ୟୁଜ୍ କରିପାରିବେ। ତ କେତେ ଆପଣଙ୍କର ଦରକାର, ଯେଉଁ ଗୋଟେ ବି କଲେ ଢେର ଫ୍ରେଣ୍ଡସ୍। ଯଦି ତଥାପି ଆପଣଙ୍କର ଆଉ ଅଲଗା ପ୍ରୋଫାଇଲ୍, ଆଉ ଗୋଟେ ପ୍ରୋଫାଇଲ୍ କ୍ରିଏଟ୍ କରିବାର ଅଛି, ତାହେଲେ ଆପଣ ଚାହିଁଲେ କିଣି ବି ପାରିବେ। ଆଉ ଯଦି ଆପଣ ଏଇ ପୁରୁଣା ପ୍ରୋଫାଇଲ୍କୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଏଠୁ ଡିଲିଟ୍ this profile ଆପଣ ଡିଲିଟ୍ କରିକି ଆଉ କିଛି ଆଉ ଜଣଙ୍କ ପାଇଁ ପ୍ରୋଫାଇଲ୍ ତିଆରି କରିପାରିବେ, ସେଥିରେ ଆଉ ଅଲଗା କିଛି ଆପ୍ଲିକେସନ୍ ଆଡ଼୍ କରିପାରିବେ। ଦେଖନ୍ତୁ, ଏଭଳି ଭାବରେ ଆପଣ କରିପାରିବେ। ଆଉ ଯେତେବେଳେ ବି ଆପଣଙ୍କ ଛୋଟ ପିଲା ଯିଏ ମାଗିବ, ଜଷ୍ଟ ଆପ୍ଲିକେସନ୍କୁ ଯାଇକି ଏଟାକୁ ଲକ୍ କରିଦେବେ। ଦେଖନ୍ତୁ, ଏଠି କାମ ସରିଗଲା, ଏବେ ଲକ୍ ହେଇଗଲା, ଡିଭାଇସ୍ ଲକ୍ ହେଇଗଲା। ସେ କେବଳ ସେଇ ତିନିଟା ଆପ୍ଲିକେସନ୍ ହିଁ ୟୁଜ୍ କରିପାରିବ। ତ ଖାସ୍ କରି ଛୋଟ ପିଲାମାନଙ୍କ ପାଇଁ ବହୁତ ଇଜି ହେବ ଏଇଟା। ତ ଫ୍ରେଣ୍ଡସ୍, ବହୁତ ଆପଣମାନଙ୍କ ଭିତରୁ କମେଣ୍ଟ କରିଥିଲେ ଯେ ଏଇ ଉପରେ କିଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ସାମସଙ୍ଗ ୟୁଜରଙ୍କର ତ ସେଇଭଳିଆ ସେଟିଂ ନଥାଏ, ମୁଁ ଯେଉଁଟା ଦେଖେଇଥିଲି ପୂର୍ବ ଭିଡ଼ିଓରେ, ସେମାନେ ଏ ଆପ୍ଲିକେସନ୍ ୟୁଜ୍ କରିପାରିବେ। ତ ଗେଷ୍ଟ ମୋଡ଼ଟା ତ ଏଇଟା ସେଥିରେ କିଛି ଏମିତି ଅପସନ୍ ଆପଣଙ୍କୁ ମିଳିଲାନି ଏ ଆପ୍ଲିକେସନରେ ଗେଷ୍ଟ ମୋଡ଼୍ ପାଇଁ, ଯେଉଁଟାକି ଆପଣଙ୍କୁ ସେଟିଂରେ ମିଳେ। ତ ସେଥିପାଇଁ ବି ଫ୍ରେଣ୍ଡସ୍, ବହୁତ ଜଲ୍ଦି ମୁଁ କିଛି ଆପ୍ଲିକେସନ୍ ଖୋଜୁଛି, ଯଦି ସେ ଉପରେ ବି କିଛି ଆପ୍ଲିକେସନ୍ ମୁଁ ପାଇବି, ଆପଣଙ୍କ ସହ ନିଶ୍ଚିତ ସେୟାର କରିବି। ଆପଣ ଯାହା ଫୋନ୍ରେ ବି ସେ ସେଟିଂ ନାହିଁ, ଆପଣ ମଧ୍ୟ ସେଇଟା ୟୁଜ୍ କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଏତିକ ବି କାଫି, ଏଇଟା ବି ଆପଣ ୟୁଜ୍ କରନ୍ତୁ, ଆପଣଙ୍କର ଗେଷ୍ଟ ମୋଡ଼୍ ବି କିଛି ଦରକାର ନାହିଁ, ଏଇଟା ଆରାମସେ ବି ଆପଣ ୟୁଜ୍ କରିପାରିବେ ନା, ଆପଣଙ୍କ ଫୋନ୍ର ମିସୟୁଜ୍ ହେବନି। ଯେତିକ ଆପ୍ଲିକେସନ୍ ଆପଣ ଚାହିଁବେ, କେବଳ ସେତିକ ଆପ୍ଲିକେସନ୍ ହିଁ ଯିଏ ମନେ ସେ ଚାହିଁବ ୟୁଜ୍ କରିପାରିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ଆପଣଙ୍କର ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆଗକୁ ଏଭଳି କିଛି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ, ସେ ପର୍ଯ୍ୟନ୍ତ take care, bye bye.
I ain't feeling lonely, and I wanna man, it's time to end the